ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ରାମାୟଣ ବିଷୟରେ ସାଧାରଣ ଜ୍ଞାନ ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ରହିଛି ଚାରୋଟି option. Option A Khara, option B Vibhishan, option C Doshan, option D Kumbhakarna. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ବିଭୀଷଣ ରାବଣର ଅନ୍ତିମ ସଂସ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଟିରେ ଶ୍ରୀରାମଚନ୍ଦ୍ର ରାବଣକୁ ପରାସ୍ତ କରି ରାବଣଠାରୁ ବିଜୟ ଲାଭ କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନବମୀ, ଅପସନ୍ ବି ଦଶମୀ, ଅପସନ୍ ସି ଷଷ୍ଠୀ, ଅପସନ୍ ଡି ଏକାଦଶୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ଦଶମୀ ତିଥିରେ ପରାସ୍ତ କରିଥିଲେ ରାବଣକୁ ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଛି? ରହିଛି ଚାରୋଟି option. Option A Ravan, option B Vishwakarma, option C Kuber, option D Sumali. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ୱକର୍ମା ଲଙ୍କା ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜାମୁକୋଳି, ଅପସନ୍ ବି ନାରିକେଲ, ଅପସନ୍ ସି ଚରୁ ଅନ୍ନ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚରୁ ଅନ୍ନ ଖାଇ ଗର୍ଭବତୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣର ସମୁଦାୟ କେତୋଟି ବାହୁ ଥିଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ 10ଟି, ଅପସନ୍ ବି 20ଟି, ଅପସନ୍ ସି 40ଟି, ଅପସନ୍ ଡି 60ଟି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 20ଟି ରାବଣର ସମୁଦାୟ ବାହୁ ରହିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ କେତେ ମାସ ପର୍ଯ୍ୟନ୍ତ ତାଙ୍କ ମାତାଙ୍କ ଗର୍ଭରେ ଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 7 ମାସ, ଅପସନ୍ ବି 9 ମାସ, ଅପସନ୍ ସି 12 ମାସ, ଅପସନ୍ ଡି 14 ମାସ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ମାସ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତାଙ୍କ ଗର୍ଭରେ ରହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲବଣାସୁରକୁ କିଏ ବଦ୍ଧ କରିଥିଲେ? ରହିଛି ଚାରୋଟି option. Option A Shatrughan, option B Bharat, option C Lakshman, option C Chandraketu. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଶତ୍ରୁଘ୍ନ ଲବଣାସୁରକୁ ବଧ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସହସ୍ରାର୍ଜୁନ କେଉଁ ସ୍ଥାନରେ ରାଜା ଥିଲେ? ରହିଛି ଚାରୋଟି option. Option A Madhupur, option B Lanka, option C Ayodhya, option D Mahishmati. ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି ମହିଷ୍ମତିରେ ସହସ୍ରାର୍ଜୁନ ରାଜା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତୋତ୍ରଟି ରାବଣ ଦ୍ୱାରା ରଚନା କରାଯାଇଥିଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମହିମା ସ୍ତୋତ୍ର, ଅପସନ୍ ବି ରାମ ରକ୍ଷା ସ୍ତୋତ୍ର, ଅପସନ୍ ସି ଶିବ ତାଣ୍ଡବ ସ୍ତୋତ୍ର, ଅପସନ୍ ଡି ବିଷ୍ଣୁ ମହିମା ସ୍ତୋତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଶିବ ତାଣ୍ଡବ ସ୍ତୋତ୍ର ରାବଣ ଦ୍ୱାରା ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର? ଅପସନ୍ ରହିଛି ଚାରୋଟି, A Lakshman, option B Hanuman, option C Parshuram, option D Sugriva. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ପରଶୁରାମ। ପରଶୁରାମ ଭଗବାନ ବିଷ୍ଣୁଙ୍କ ଅବତାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ରହିଛି ଚାରୋଟି option, option A Valmiki, option B Vasishtha, option C Vishwamitra, option D Bharadwaj. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱମିତ୍ର ଗାୟତ୍ରୀ ମନ୍ତ୍ର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ନାରାୟଣ ଜପ କରିବାରେ କିଏ ପ୍ରସିଦ୍ଧ ଅଟନ୍ତି? ରହିଛି ଚାରୋଟି option, option A Vishwamitra, option B Gautam, option C Narada, option D Durvasa. ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ନାରଦ ନାରାୟଣ ନାରାୟଣ ଜପିବାରେ ପ୍ରସିଦ୍ଧ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ରହିଛି ଚାରୋଟି option, option A Urmila, option B Shrutakirti, option C Sita, option D Mandavi. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୀତାଙ୍କୁ ପାଇଥିଲେ କ୍ଷେତରେ ହଳ କରିବା ସମୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? ରହିଛି ଚାରୋଟି option, option A Ahalya, option B Anasuya, option C Sabari, option D Trijata. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ଶବରୀ ଦେଇଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।